ପୁଣି ଅଡୁଆରେ କମେଡିଆନ୍ ତଥା ଅଭିନେତା କପିଲ ଶର୍ମା। କାନାଡାର ସରେରେ ଥିବା ତାଙ୍କର କ୍ୟାପ୍ସ କାଫେ ଉପରେ ଗୁଳିମାଡ଼ କରାଯାଇଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି କାଣ୍ଡ ପଛରେ ଗୋଲ୍ଡି ଢିଲ୍ଲୋ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଥିବା ସ୍ପଷ୍ଟ ହୋଇଛି। ଗ୍ୟାଙ୍ଗ ଏକ ପୋଷ୍ଟରେ କପିଲ ଶର୍ମାଙ୍କୁ ଧମକ ଦେଇ ପରବର୍ତ୍ତୀ ଆକ୍ରମଣ ମୁମ୍ବାଇରେ ହେବ ବୋଲି କହିଛି। କାଫେ ଉପରେ ଗୁଳିମାଡ଼ ପରେ ଗୋଲ୍ଡି ଢିଲ୍ଲୋ ନାମକ ଏକ ସୋସିଆଲ ମିଡିଆ ଆକାଉଣ୍ଟରୁ ପୋଷ୍ଟ ଭାଇରାଲ ହେଉଛି। ପୋଷ୍ଟରେ ଲେଖାଯାଇଛି, ଜୟ ଶ୍ରୀରାମ, ରାମ ରାମ ସମସ୍ତ ଭାଇମାନଙ୍କୁ। ଆଜି କପିଲ ଶର୍ମାଙ୍କ କ୍ୟାପ୍ସ କାଫେ ସରେରେ ହୋଇଥିବା ଗୁଳିଚାଳନାର ଦାୟିତ୍ୱ ମୁଁ, ଗୋଲ୍ଡି ଢିଲୋଁ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନେଉଛୁ। ଆମେ ତାଙ୍କୁ ଫୋନ୍ କରିଥିଲୁ, କିନ୍ତୁ ସେ ଜବାବ ଦେଇନଥିଲେ। ତେଣୁ ଆମକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଲା। ଯଦି ଏବେ ବି ସେ ଜବାବ ନ ଦିଅନ୍ତି, ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମୁମ୍ବାଇରେ ଶୀଘ୍ର ହେବ। ଏହାପରେ ମୁମ୍ବାଇ ପୋଲିସ ଏହି ଧମକପୂର୍ଣ୍ଣ ସୋସିଆଲ ମିଡିଆ ପୋଷ୍ଟକୁ ଯାଞ୍ଚ କରୁଛି। କପିଲଙ୍କ କ୍ୟାଫେ ଉପରେ ଏଥର 6 ରାଉଣ୍ଡ ଗୁଳି ଚାଳନା କରାଯାଇଛି। ତେବେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ଆକ୍ରମଣ ପରେ ସରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଏକ ମାସ ମଧ୍ୟରେ କ୍ୟାପ୍ସ କ୍ୟାଫେ ଉପରେ ଏହା ଦ୍ୱିତୀୟ ଆକ୍ରମଣ। ଗତ ମାସରେ କପିଲ ଶର୍ମାଙ୍କ କାନାଡାରେ ଥିବା କ୍ୟାପ୍ସ କାଫେ ଉପରେ ଆଖିବୁଜା ଗୁଳିଚାଳନା ହୋଇଥିଲା। ସେହି ଆକ୍ରମଣରେ ମଧ୍ୟ କେହି ଆହତ ହୋଇନଥିଲେ। ସେତେବେଳେ ଆକ୍ରମଣକାରୀମାନେ ଏକ ଭିଡିଓ ଜାରି କରିଥିଲେ। ଆକ୍ରମଣର 10 ଦିନ ପରେ କ୍ୟାଫେ ପୁନର୍ବାର ଖୋଲାଯାଇଥିଲା। ଅପରପକ୍ଷେ କପିଲ ଏବଂ ତାଙ୍କ comedy show The Great Indian Kapil ଶୋରେ ବ୍ୟସ୍ତ ଅଛନ୍ତି। ଏହାର ଦ୍ୱିତୀୟ ସିଜନ୍ ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହେଉଛି ଏବଂ ଅନେକ ଏପିସୋଡ୍ ପ୍ରସାରିତ ହୋଇସାରିଛି। ଆଗାମୀ ଏପିସୋଡରେ ଶିଳ୍ପା ସେଟ୍ଟି, ଶମିତା ସେଟ୍ଟି, ହ୍ୟୁମା କୁରେସି ଏବଂ ସାକିବ ସଲିମ ନଜର ଆସିବେ। ଏହି ଏପିସୋଡ୍ ଆସନ୍ତା ଶନିବାର ଦିନ ରାତି 8ଟାରୁ ନେଟଫ୍ଲିକ୍ସରେ ମଧ୍ୟ ଷ୍ଟ୍ରିମ୍ ହେବ।